ହ୍ୟାଲୋ ଫ୍ରେଣ୍ଡ, ଦିବ୍ୟାଙ୍ଗ ମିଡ଼ିଆ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। RI, ARI ସମେତ ଏହି ସବୁ ପଦବୀରେ ଆବେଦନ କରିବାର ଅବଧି ବୃଦ୍ଧି। OSSSC ତରଫରୁ RI, ARI,
ଆମେ
ICDS supervisor, ଅମିନ ପଦବୀ ଗୁଡ଼ିକ ଯାହାର ଡେଟ୍
ଇଣ୍ଡିଆ। ଇଣ୍ଡିଆ।
ବୃଦ୍ଧି ପାଇଛି, ତ ସେ ସମ୍ପର୍କିତ ଆଜି ଆମେ ଆପଣଙ୍କୁ ଅପଡ଼େଟ୍ ଆଲୋଚନା କରିବା। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ବା OSSC ଦ୍ୱାରା ପରିଚାଳିତ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ CRE 2023 ପାଇଁ ଦରଖାସ୍ତ ଦାଖଲ କରିବାର ଅବଧି ବୃଦ୍ଧି କରାଯାଇଛି। ଏହି ପରୀକ୍ଷା ପାଇଁ ପୂର୍ବରୁ ଦରଖାସ୍ତ ଦାଖଲ କରିବାର ଅବଧି ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଥିବାବେଳେ ଏହାକୁ ଫେବୃଆରୀ 28 ତାରିଖକୁ ବଢ଼ାଯାଇଛି। ଏନେଇ ଆୟୋଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଶାୟୀ ପ୍ରାର୍ଥୀମାନେ OSSSC official website www.osssc.gov.inରେ ଯାଇ ଆବେଦନ କରିପାରିବେ। ତେବେ ପରୀକ୍ଷା ପାଇଁ ପଞ୍ଜୀକରଣ ଫେବୃଆରୀ 20 ତାରିଖ ଭିତରେ କରିବାକୁ ପଡ଼ିବ। ସୂଚନାଯୋଗ୍ୟ, ଜିଲ୍ଲାସ୍ତରରେ RI, ICDS supervisor, ARI, ଅମିନ ଏବଂ SFS ପଦବୀ ପାଇଁ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଖାଲି ପଦବୀ ବିବରଣୀ। ଏହି ନିଯୁକ୍ତି ପ୍ରକ୍ରିୟାରେ ମୋଟ RI 559ଟି ପଦବୀ ପୂରଣ ହେବ। ସେହିଭଳି ICDSରେ 498 ଗୋଟି ପଦବୀ ପୂରଣ ହେବ। 827ଟି ARI ପଦବୀ, 686ଟି ଅମିନ ପଦବୀ ଏବଂ 325ଟି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପଦବୀ ରହିଛି। ବୟସ ସୀମା। ICDS ଏବଂ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପଦବୀ ପାଇଁ ଜାନୁଆରୀ 1, 2021 ସୁଦ୍ଧା ପ୍ରାର୍ଥୀଙ୍କର ବୟସ 21ରୁ 38 ବର୍ଷ ମଧ୍ୟରେ ହେବା ଉଚିତ। ରେଭିନ୍ୟୁ ଇନ୍ସପେକ୍ଟର ବା RI ବା ARI ଏବଂ ଅମିନ ପଦବୀ ପାଇଁ ଜାନୁଆରୀ 1, 2001 ସୁଦ୍ଧା ପ୍ରାର୍ଥୀଙ୍କୁ 28ରୁ 38 ବର୍ଷ ହେବା ଉଚିତ। ଶିକ୍ଷାଗତ ଯୋଗ୍ୟତା। ପ୍ରାର୍ଥୀମାନେ ICDS ଏବଂ RI ପଦବୀ ପାଇଁ ଯେକୌଣସି ଗୋଟିଏ ବିଶ୍ୱବିଦ୍ୟାଳୟରୁ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଥିବେ। ARI, ଅମିନ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପଦବୀ ପାଇଁ ଯୁକ୍ତ 2 ପାସ୍ କରିଥିବା ଆବଶ୍ୟକ, +2 ପାସ୍ କରିଥିବେ। ଏବଂ ଚୟନ ପ୍ରକ୍ରିୟା। ପ୍ରାର୍ଥୀଙ୍କର ଚୟନ ପାଇଁ ମୋଟ ତିନୋଟି ପ୍ରକ୍ରିୟାରେ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରଥମେ ପ୍ରିଲିମିନାରୀ, ଦ୍ୱିତୀୟରେ ମୁଖ୍ୟ ପରୀକ୍ଷା ବା ମେନ୍ ଏକ୍ଜାମ୍ ଏବଂ ଶେଷରେ ପ୍ରାକ୍ଟିକାଲ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କରାଯିବ। ଆବେଦନ ଶୁଳ୍କ। ସମସ୍ତ ପ୍ରାର୍ଥୀଙ୍କ ପାଇଁ ଆବେଦନ ଶୁଳ୍କ ମୁକ୍ତ ଅଟେ ବା କୌଣସି ଫିଜ୍ ଦେବାକୁ ପଡ଼ିବ ନାହିଁ, ତ ଫ୍ରି ଆବେଦନ କରିପାରିବେ। ତ ଫ୍ରେଣ୍ଡ, ଏହା ଥିଲା ବର୍ତ୍ତମାନ ପାଇଁ କିଛି ନିଯୁକ୍ତି ସମ୍ପର୍କିତ ଅପଡ଼େଟ୍। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।